ମମିତା ମେହେର ହତ୍ୟା ମାମଲାରେ ଖସିବାର ବାଟ ରଖିଛନ୍ତି ଅଭିଯୁକ୍ତ। କେସ୍ ରେକର୍ଡରୁ ସାମ୍ନାକୁ ଆସିଲା ଜବତ ତାଲିକା। ଲ୍ୟାବକୁ ଯାଇଛି ପ୍ରାୟ 70ଟି ଆଇଟମ୍। ତାଲିକାରେ ପୋଡ଼ା ପ୍ଲାଷ୍ଟିକ୍ ମେଟାଲ୍ସର ନାଁ ନାହିଁ। 164 ବୟାନର ରେକର୍ଡ ମଧ୍ୟ କରିନାହିଁ ପୋଲିସ। ଆଜିର ଭିଡ଼ିଓରେ ଜାଣିବା ଅଭିଯୁକ୍ତ କେମିତି ଖସିବାର ବାଟ ଖୋଲା ରଖିଛି। ନମସ୍କାର, ମୁଁ ମନୋଜ, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ମମିତା ମେହେର ହତ୍ୟାକାଣ୍ଡରେ ପୁଲିସ ହାତରେ ଲାଗିଥିବା ପ୍ରମାଣର ତାଲିକା ସାମ୍ନାକୁ ଆସିଛି। ତାଲିକାରୁ ସ୍ପଷ୍ଟ ଜଣାପଡ଼ୁଛି, ଅଭିଯୁକ୍ତମାନେ ଖସିବାର ସବୁ ବାଟ ଖୋଲା ରଖିଛନ୍ତି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବ୍ୟବହାର କରିଥିବା କାର୍ ପୋଲିସ ଜବତ କରିଥିଲା। ସେଥିରୁ କିଛି ସାମଗ୍ରୀ ଜବତ ହୋଇଥିଲା। ଏପରିକି ମହାଲିଙ୍ଗ ମିନି ଷ୍ଟାଡିୟମରୁ ପୁଲିସ ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ସାମଗ୍ରୀ ଜବତ କରିଥିଲା। ପ୍ରାୟ 70ଟି ଆଇଟମ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେଥିରୁ କିନ୍ତୁ ମାମଲାର ମୁଖ୍ୟ ରହସ୍ୟ ଥିବା କୁହାଯାଉଥିବା ମୋବାଇଲ ଫୋନ୍ ସମ୍ପର୍କିତ କିଛି ତଥ୍ୟ ନାହିଁ। ଡିଆଇଜି ଶେଷ ସାମ୍ବାଦିକ ସମ୍ମିଳନୀରେ ମମିତା ମୋବାଇଲକୁ ନେଇ ଯାହା କିଛି କହିଥିଲେ, ତାହା କେସ୍ ରେକର୍ଡରେ ଜବତ ତାଲିକାରେ ନଥିବା ଜଣାପଡ଼ିଛି। ଅନ୍ୟପଟେ ସିଧାସଳଖ କୌଣସି ପ୍ରମାଣ ପୋଲିସ ପାଖରେ ନାହିଁ। କେସ୍ ରେକର୍ଡରୁ ମିଳିଥିବା ସୂଚନା ମୁତାବକ, ପୁଲିସ ମହାଲିଙ୍ଗ ମିନି ଷ୍ଟାଡିୟମରେ ଗାତ ଖୋଲି ତଦନ୍ତ କରିବା ପରେ ସେଠାରୁ ହାଡ଼, ବାଇଗଣୀ ରଙ୍ଗର ପୋଡ଼ା ଏୟାର ବ୍ୟାଗ୍, ଆଇରନ୍ ୱେର୍, ଲୁଣ ଭରା ପଲିଥିନ୍, ପୋଡ଼ା ପାଉଁଶ, ସୁନା ଚେନ୍, ରୂପା ପାଉଁଜି ଆଦି ଜବତ କରିଛି। ସେହିପରି ଗୋବିନ୍ଦ ସାହୁ ବ୍ୟବହାର କରୁଥିବା ୱାଗନର କାରରୁ ଲମ୍ବା ବାଲ, ଏକ ଚାବି ରିଙ୍ଗ, କାନଫୁଲ, ଟର୍କିସ୍ ଟାୱଲ, ପେଟ୍ରୋଲ ଜାର, ଏକ ଷ୍ଟିଲ୍ ଛୁରୀ, କିଛି କଟନ, ଟୁଥବ୍ରଶ, ଟଙ୍ଗ କ୍ଲିନର, ଛତା ଜବତ କରିଛି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ରକ୍ତ ନମୁନା, ନଖ, ବାଲ ଆଦି ପୁଲିସ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଜବତ ତାଲିକାରେ ଥିବା ସାମଗ୍ରୀ ତାଲିକାରେ ଡିଆଇଜି କହୁଥିବା ମୋବାଇଲର ପ୍ଲାଷ୍ଟିକ୍ ମେଟେରିଆଲ୍ସ ନାଁ ଗନ୍ଧ କିଛି ନାହିଁ, ଯାହାକୁ ନେଇ ସନ୍ଦେହ ଦେଖାଯାଉଛି। ଜବତ ସାମଗ୍ରୀ ଛଡ଼ା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ 8 ତାରିଖରେ ବିବେକ ଅଗ୍ରୱାଲକୁ ଫୋନ୍ କରି ଦୁଇଟି ଟାୟାର ଦେବାକୁ କହିଥିଲା। ଫୋନ୍ କରିବା ସମୟରେ ଥିଲା 12ଟା 30, ଯାହାକି ବିବେକ ପୁଲିସ ଆଗରେ ବୟାନ ଦେଇଥିବା ଜଣାପଡ଼ିଛି। ସେହି କ୍ରମରେ ବିବେକଙ୍କ ପାଖକୁ ଗୋବିନ୍ଦର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଓରଫ ରାଧେ ଟାୟାର ନେବାକୁ ଯାଇଥିଲା। ମମିତାଙ୍କୁ 8 ତାରିଖ 12:30 ଭିତରେ ଗୋବିନ୍ଦ ହତ୍ୟା କରିସାରିଥିବା ଜଣାପଡ଼ିଛି। ପୋଲିସ ତଦନ୍ତକୁ ନେଇ ଆରମ୍ଭ ହେଲାଣି ତର୍ଜମା। ଘଟଣାରେ ସିଧାସଳଖ ପ୍ରମାଣ ନାହିଁ। ପାରିପାର୍ଶ୍ୱିକ ପ୍ରମାଣକୁ ନେଇ ଚାର୍ଜସିଟ୍ ଦେବ ପୋଲିସ। ତେଣୁ ପୋଲିସ ଆଗରେ ସବୁ କଥା ଓଗାଳିବା ଗୋବିନ୍ଦ ଓ ରାଧେର 164 ବୟାନ କାହିଁକି ରେକର୍ଡ କରାଗଲା ନାହିଁ? ଅନ୍ୟ ସାକ୍ଷୀମାନଙ୍କର ସିଆରପିସି 161 ସହ 164 ବୟାନ ରେକର୍ଡ କାହିଁକି କରିନି ପୋଲିସ? ହୁଏତ ଅଭିଯୁକ୍ତ ସହ ଅନ୍ୟ ସାକ୍ଷୀମାନେ କୋର୍ଟରେ ମତ ବଦଳାଇ ଦେଇପାରନ୍ତି। ପୋଲିସ ଆଗରେ ଦୋଷ ମାନିବା କୋର୍ଟରେ ଗ୍ରହଣୀୟ ନୁହେଁ। ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଆଗରେ ସିଆରପିସିର 164 ଧାରାରେ ବୟାନ ରେକର୍ଡ ହୋଇଥିଲେ ତାହା କୋର୍ଟରେ ଗ୍ରହଣୀୟ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ରେକର୍ଡରୁ ଯାହା ଜଣାପଡ଼ିଛି, 164 ଧାରାରେ ବୟାନ ରେକର୍ଡ କରାଯାଇନି ବୋଲି ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ମତ ଦେଇଛନ୍ତି। ଅନ୍ୟପଟେ ମନ୍ତ୍ରୀ ଦିବ୍ୟଶଙ୍କର ସହ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ଘନିଷ୍ଠତା ଥିବାରୁ ପୋଲିସ ଜାଣିଶୁଣି ସବୁ ପ୍ରମାଣକୁ ତଦନ୍ତ ଆଳରେ ନଷ୍ଟ କରି ଚାଲିଛି ବୋଲି ବିରୋଧୀଙ୍କର ଅଭିଯୋଗ ତାଲିକା ବଢ଼ିଲାଣି। କଂଗ୍ରେସ ନେତା ତଥା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ଏବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘେରିବାରେ ଲାଗିଛନ୍ତି ଓ କାହା କାହା ସହ ମନ୍ତ୍ରୀ ରହନ୍ତି, ଗୋବିନ୍ଦ ସହ କେମିତି ସମ୍ପର୍କ ଥିଲା, ମମିତା ହତ୍ୟା ମାମଲାରେ କାହିଁକି ମନ୍ତ୍ରୀ ସବୁ ପ୍ରଶ୍ନର ଉତ୍ତର ରଖୁନାହାନ୍ତି, ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।